ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଗୁଣାତ୍ମକ ସ୍ୱାସ୍ଥ୍ୟସେବା ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। ସମସ୍ତଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ପ୍ରଦାନରେ ଓଡ଼ିଶା ଦେଶରେ ଏକ ନମ୍ବର। ଓଡ଼ିଶା ସରକାରଙ୍କ ନିରାମୟ ଯୋଜନା ଏବେ ଅନ୍ୟ ରାଜ୍ୟ ପାଇଁ ପାଲଟିଛି ଉଦାହରଣ। ସାଧାରଣ ରୋଗ ହେଉ କି ଜଟିଳ ରୋଗ, ନିରାମୟ ଯୋଜନାରେ ରୋଗୀଙ୍କୁ ମାଗଣାରେ ଦିଆଯାଉଛି ଔଷଧ। ସମସ୍ତ ସରକାରୀ ଡାକ୍ତରଖାନାରେ ମାଗଣାରେ ମିଳୁଛି ୭୦୦ ପ୍ରକାର ଔଷଧ। କେନ୍ଦ୍ର ସରକାରଙ୍କ କୌଣସି ସହାୟତା ନଥାଇ ନିଜସ୍ୱ ସମ୍ବଳରେ ଏହି ଯୋଜନା କାର୍ଯ୍ୟକାରୀ କରିଛନ୍ତି ରାଜ୍ୟ ସରକାର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋଟ ବଜେଟର 10%ରୁ ଅଧିକ ସ୍ୱାସ୍ଥ୍ୟ ସେବା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଥିବା ବେଳେ କେନ୍ଦ୍ର ସରକାର 2%ରୁ କମ୍ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିନିଯୋଗ କରୁଛନ୍ତି। କେବଳ ନିରାମୟ ଯୋଜନା ପାଇଁ ରାଜ୍ୟ ସରକାର ଚଳିତ ଆର୍ଥିକ ବର୍ଷ ବଜେଟରେ ଅତିରିକ୍ତ ଭାବେ 513 କୋଟି ଟଙ୍କା ବିନିଯୋଗ କରୁଛନ୍ତି।
ଏହି ବର୍ଷ ନିରାମୟ ସ୍କିମ୍ରେ 513 କୋଟି ଟଙ୍କା ବଜେଟ୍ ଦିଆଯାଇଛି। ସେପରି ଆପଣ ଯଦି ଦେଖିବେ, ରାଜ୍ୟ ସରକାରଙ୍କ ଗୁରୁତ୍ୱ ସ୍ୱାସ୍ଥ୍ୟ ଉପରେ ବହୁତ ରହୁଛି। ଆମର ବିଗତ ଦିନମାନଙ୍କରେ ସ୍ୱାସ୍ଥ୍ୟ ବଜେଟ୍ ବଢ଼ି ବଢ଼ି ଚାଲିଛି। ପାଖାପାଖି ଲାଷ୍ଟ 3 ବର୍ଷରେ 4 ଗୁଣା ସ୍ୱାସ୍ଥ୍ୟ ବଜେଟ୍ ବଢ଼ିଛି। ଆଉ ଆମର ଟୋଟାଲ୍ ଏକ୍ସପେଣ୍ଡିଚର ପାଖାପାଖି 10% ହେଉଛନ୍ତି ହେଲ୍ଥ ବଜେଟ୍, ଯେଉଁଠି କେନ୍ଦ୍ର ସରକାର ହେଲ୍ଥ ବଜେଟ୍ କମେଇ କମେଇ ଚାଲିଛନ୍ତି। 2%ରୁ କମିଗଲାଣି ହେଲ୍ଥ ବଜେଟ୍ କେନ୍ଦ୍ର ସରକାରଙ୍କର। ଆମ ରାଜ୍ୟ ସରକାର ହେଲ୍ଥକୁ ପ୍ରାଧାନ୍ୟ ଦେଇକି 10%ରୁ ଅଧିକ ଆଲୋକେସନ୍ କରିଛନ୍ତି ଆଉ ହେଲ୍ଥ ବଜେଟ୍ ଆମର ବଢ଼ି ବଢ଼ି ଚାଲିଛି।
ଫାଇଲେରିଆକୁ ସମ୍ପୂର୍ଣ୍ଣ ନିର୍ମୂଳ କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଛି ଆହ୍ୱାନ। ଓଡ଼ିଶା ସରକାରଙ୍କ ଟାର୍ଗେଟ, 2030 ସୁଦ୍ଧା ରାଜ୍ୟରେ ଇତିହାସ ପାଲଟିବ ଫାଇଲେରିଆ। ଟ୍ରାନ୍ସମିଶନ ଆସେସମେଣ୍ଟ ସର୍ଭେରୁ ଜଣାପଡ଼ିଛି, ରାଜ୍ୟର ବୌଦ୍ଧ, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଗଜପତି, ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ଫାଇଲେରିଆ ମୁକ୍ତ ହୋଇଛି। ଆସନ୍ତା ଡିସେମ୍ବର ବେଳକୁ ଭଦ୍ରକ ଓ ନୂଆପଡ଼ା ଜିଲ୍ଲା ହେବ ଫାଇଲେରିଆ ମୁକ୍ତ। ସେହିପରି ଆସନ୍ତା ମାସ 10ରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର 10ଟି ଜିଲ୍ଲାରେ ସମୂହ ଔଷଧ ସେବନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଏମ୍ଡିଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି ପର୍ଯ୍ୟାୟରେ କେନ୍ଦୁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଗଞ୍ଜାମ, ଢେଙ୍କାନାଳ, ଅନୁଗୁଳ, ଯାଜପୁର ଜିଲ୍ଲାକୁ ସାମିଲ କରାଯାଇଛି।
ଫାଇଲେରିଆ ରୋଗର ଆମ ରାଜ୍ୟରେ ପ୍ରଭାବ ବହୁତ ଆଗରୁ ଥିଲା, ବର୍ତ୍ତମାନ କମିଲାଣି, କିନ୍ତୁ ବର୍ତ୍ତମାନ ବି ଅଛି। ମୁଖ୍ୟ କଥା ହେଉଛି ଏଇଟା ଡାଇରେକ୍ଟଲି ଅବଜର୍ଭ ଟ୍ରିଟମେଣ୍ଟ। ଆମ ଡ୍ରଗ୍ ଆଡମିନିଷ୍ଟ୍ରେଟର ମାନେ ଯାଇକି ଲୋକଙ୍କୁ ଖୁଆଇବେ। ଆମର ଟାର୍ଗେଟ୍ ହେଉଛି 90%ରୁ ଉପର ଲୋକଙ୍କୁ ଆମେ ଯେମିତି ଔଷଧ ଖୁଆଇବୁ। ଯଦି କମ୍ୟୁନିଟିରେ 90% ଲୋକ ଏ ଔଷଧ ଖାଇବେ, ତାହେଲେ ଫାଇଲେରିଆ ପରଜୀବୀର ଟ୍ରାନ୍ସମିସନ୍ କମିବ।
ଆମର ୱାର୍ମ ଇନଫେଷ୍ଟେସନ୍ ଗୋଟେ ହୁଏ, ଯେମିତି ଆମର ରାଉଣ୍ଡ ୱାର୍ମ ଅଛି, ସେମିତି ଟାଇପ୍ର ତାକୁ ନିମାଟୋଡ଼ କହନ୍ତି। ସେଇଥିରେ ଗୋଟେ ଇନଫେକ୍ସନ୍ ହୁଏ, ଯେଉଁଟାକି ମସ୍କିଟୋ ଦ୍ୱାରା ଗୋଟେ ମାଇକ୍ରୋଫାଇଲେରିଆଟା ଅନ୍ୟ ଜଣକୁ ଯେତେବେଳେ ଶରୀରକୁ ଯାଏ, ସେଟା ଯାଇ ଶରୀରରେ ତାଙ୍କର ଲିମ୍ଫାଟିକ୍ ଯେଉଁ ସିଷ୍ଟମ୍ ଅଛି, ସେଥିରେ ଲିମ୍ଫ ନୋଡ଼ ଗୁଡ଼ାକରେ ବସିଯାଏ। ସେଇଠି ତାଙ୍କର ଗୋଟେ ଆଡଲ୍ଟ ୱାର୍ମ ହୁଏ ଏବଂ ସେଇଟା କ'ଣ କରୁଛନ୍ତି, 6ରୁ 8 ବର୍ଷ ବଞ୍ଚି ରହିବ ଏବଂ ରିପିଟେଡ଼ଲି ମାଇକ୍ରୋଫାଇଲେରିଆ ସେଥିରୁ ମାନେ ବାହାରୁଥିବେ। ବର୍ଷରେ ଆମକୁ ଗୋଟିଏ ମାନେ ଥର ମେଡ଼ିସିନ ଦିଆହେଉଛି, ଯେଉଁଥିରେ ତିନିଟା ଡ୍ରଗ୍ ଦିଆ, ଦୁଇଟା ଡ୍ରଗ୍ ପ୍ରେଜେଣ୍ଟଲି ଦିଆହେଉଛି। ଏବେ ଥାର୍ଡ଼ ଡ୍ରଗ୍ ଓଡ଼ିଶାରେ ଆଡ଼୍ ହେଇଯିବ। ସେଇଟା ଗୋଟେ କହନ୍ତି ଡିଇସି ବୋଲି କହନ୍ତି, ଡାଇଇଥାଇଲ୍ କାର୍ବାମାଜିନ୍ ସାଇଟ୍ରେଟ୍ ଗୋଟେ କହନ୍ତି, ଆଉ ଗୋଟେ ଆଲବେଣ୍ଡାଜୋଲ୍, ଯେଉଁଟା ୱାର୍ମ ଇନଫେଷ୍ଟେସନ୍ ପାଇଁ ୟୁଜ୍ ହୁଏ। ଏବଂ ତୃତୀୟ ଡ୍ରଗ୍ ଯେଉଁଟା ହେଉଛି, ସେଟା ହେଉଛି ଏବେ ଯେଉଁଟା ହେଉଛି ଆଇଭରମେକ୍ଟିନ୍, ଯେଉଁଟାକି ଏବେ ଆଡ଼୍ ହେବାକୁ ଯାଉଛି। ଏଇ ତିନିଟା କମ୍ବିନେସନ୍ WHO ଦ୍ୱାରା ରେକମେଣ୍ଡେଡ଼। ଆକୁ ନେଲେ ଯେଉଁ ସମ୍ଭାବନା କି ଆମ ଯଦି ବର୍ଷକୁ ଥରେ ଲେଖେ ଦେବା, ଟ୍ରାନ୍ସମିସନ୍ଟା ଆମେ ଆଡଲ୍ଟ ୱାର୍ମକୁ ତ ମାରିପାରିବାନି, ଯେଉଁ ମାଇକ୍ରୋଫାଇଲେରିଆ ଦ୍ୱାରା ଯେଉଁ ଟ୍ରାନ୍ସମିସନ୍ ହେଉଛି ତାକୁ ଲେଭେଲ୍ କମିଯିବ, ତା ଦ୍ୱାରା ଆମେ ରୋଗଟାକୁ ଇରାଡିକେଟ୍ କରିଦେଇପାରିବା।
ଗରିବଙ୍କ ପାଇଁ ସଞ୍ଜୀବନୀ ପାଲଟିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ପ୍ରତି ମାସରେ 200 କୋଟିରୁ ଅଧିକ ବ୍ୟୟ କରୁଛନ୍ତି ରାଜ୍ୟ ସରକାର। ସେହିପରି ନିଦାନ ଯୋଜନାରେ ସମସ୍ତ ସରକାରୀ ଡାକ୍ତରଖାନାରେ ବିନା ଶୁଳ୍କରେ ରୋଗୀଙ୍କ ନମୁନା ପରୀକ୍ଷା କରାଯାଉଛି। ଓଡ଼ିଶାର ଉନ୍ନତ ସ୍ୱାସ୍ଥ୍ୟ ସେବାକୁ କେନ୍ଦ୍ର ସରକାରଙ୍କ ନୀତି ଆୟୋଗ ବି ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍.ଏନ୍. ସିଂଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।